ଆମର ଗୋଟେ ଓଡ଼ିଶାରେ ଢଗ ଅଛେ, ଗାଲୁଆଙ୍କର ବାରବାଟୀ ଚାଷ। ମୁଇଁ ଯାହା ଦେଖିଲିନ, ଆମର ଯେନ୍ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଅଛନ୍, କପି ପେଷ୍ଟରେ ମାଷ୍ଟର ହେଇଯାଇଛନ୍। ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ଯେନ୍ ସବୁ ଯୋଜନା କରିଥିଲେ, ତାର ନାଁ ବଦଲେଇକି ନୂଆ ରଙ୍ଗ ଦେଇକି ସେ ଏଛେନକା ମୁଇଁ ଦେଖିଲିନ ଓଡ଼ିଶାବାସୀଙ୍କୁ କେନ୍ତା ଭୁଆଁ ବୁଲାବେ ସେ ଦିଗରେ ବ୍ୟସ୍ତ ଅଛନ୍। ନିଜେ କାଣା କରବେ ହେଟା ଚିନ୍ତା ନାଇଁ କରବାର୍। ଯେନ୍ତା ଏଛେନକା ଆପଣମାନଙ୍କ ପାଖରେ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛେ, ଯେନ୍ ଦଳ ହିନ୍ଦୁମାନଙ୍କୁ ସମ୍ମାନ ଦେସି ବୋଲି ସବୁଆଡ଼େ କହେସି, ଆଜି ସେ ଦଳ ମା ସମଲେଇଙ୍କ ନାଁରେ ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ଖାଲି ପଶ୍ଚିମ ଓଡ଼ିଶାବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ପୁରା ଦେଶର ଯେତେ ମା ସମଲେଇଙ୍କ ଭକ୍ତ ଅଛନ୍ ସମସ୍ତେ ଜାନିଛନ୍ ଯେ ସମଲେଇ ମାର ପୀଠର ଉନ୍ନତିକରଣ, ତାର ବିକାଶ, ତାର ସୌନ୍ଦର୍ଯ୍ୟକରଣ ଆଜି ଯେନ୍ ସେନେ ଯେନ୍ ଭକ୍ତମାନଙ୍କ ଲାଗି ସୁବିଧା ହେଇପାରିଛେ, ସେଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ମାଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କ ଆମ ଇଷ୍ଟ ଦେବୀଙ୍କ ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମ କରିଥିଲେ। ଏବଂ ତା ଲାଗି ଆଜି ଖାଲି ସମ୍ବଲପୁରବାସୀ ନୁହେଁ, ଯେତେ ମା ସମଲେଇଙ୍କ ଭକ୍ତ ଦେଶ ସାରା ଅଛନ୍ ସମସ୍ତେ ଗର୍ବିତ ଅଛନ୍, ସେଟା ଛତିଶଗଡ଼ରେ ହେଇଥାଉ, ଅନ୍ୟ ରାଜ୍ୟରେ ହେଇଥାଉ। କିନ୍ତୁ ଏଛେନକା ଆମେ ଦେଖିଲୁ 2 ଦିନ ଆଗର କଥା, ଆଜି ମା ସମଲେଶ୍ୱରୀଙ୍କ ଆମର ପୀଠ ଆଗରେ ଇ ବ୍ୟାନର ଲାଗୁଛେ ଏବଂ ଇ ଯେନ୍ ବ୍ୟାନରଟା ଲଗଉଛନ୍, ଏଇଟା ଖାଲି ମା ସମଲେଇଙ୍କର ପୀଠ ଆଗରେ ନାଇଁ ଲାଗି, ଆଉ ଗୋଟେ ଯେନ୍ଟା ଲାଗିଛେ ଆମର ନେଲସନ ମେଣ୍ଡେଲା ଛକରୁ ଆମର ଚାଁପୁର ଛକ ପର୍ଯ୍ୟନ୍ତ ଯେନ୍ ବ୍ରିଜ ଯେନ୍ଟା ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେନେ ବି ମଧ୍ୟ ଏଇଟା ଲାଗିଛେ। ତ ଏନ୍ତା ଯେନ୍ ପ୍ରୟାସ ତାଙ୍କର ଚାଲିଛେ ଆମର ଲୋକଙ୍କୁ ଠକବାର ଏବଂ ଭୁଆଁ ବୁଲାବାର, ଏଇଟା ଖାଲି ହାସ୍ୟାସ୍ପଦ ନୁହେଁ, ଏଇଟା ଦୁର୍ଭାଗ୍ୟଜନକ ଅଛେ। ତାଙ୍କର ମୁହେଁ ଯଦି ଟିକେ ବି ଲାଜ ଅଛେ, ତାଙ୍କର ଯଦି କିଛି ବି ଆତ୍ମସମ୍ମାନ ଅଛେ, ବିବେକ ଅଛେ, ତାହେଲେ ସେ ଯଦି ପ୍ରକୃତରେ ଲୋକଙ୍କର କିଛି ସମ୍ବଲପୁରବାସୀଙ୍କର କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, ଓଡ଼ିଶାବାସୀଙ୍କ କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, କାମ କରିକି ନାଁ ନେବାର୍ ଲାଗି ଚେଷ୍ଟା କରୁନ୍, ପୋଷ୍ଟର ଲଗାବାର୍ ଲାଗି ଚେଷ୍ଟା କରୁନ୍। ଆମେ ମନା ନାଇଁ କରବାର୍ ପୋଷ୍ଟର ଲଗାଉନ୍ ବୋଲିକି, କିନ୍ତୁ ଆଗ ଯେନ୍ଟା ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ, ଆଜି ସେମାନେ ନିଜେ କହିଥିଲେ, ଆଜି କିଛି ଦିନ ତଳେ ସେ ନିଜେ କହିଲେ, ଆଗ ତ ମନା କଲେ, ତାପରେ କହିଲେ ନାଇଁ ଏଛେନ୍ ବିଚାର ଦିନ ଅଛେ ଆମର ସମ୍ବଲପୁର ହାଇକୋର୍ଟ ବେଞ୍ଚ ହେବାର କଥାଟା। ମୁଇଁ କହୁଛେ ଭାଇ, ବିଚାର ଦିନ କାହିଁ? ସ୍ପଷ୍ଟ କୁହ କେବେ ଯାଏ କରବ। ତମେ ତ ନିର୍ବାଚନ ଆଗରୁ କହିଛ, ତମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ବି କହିଛନ୍ କି ଆମେ ହାଇକୋର୍ଟ ବେଞ୍ଚ କରମୁ। ତ ହାଇକୋର୍ଟ ବେଞ୍ଚ ସ୍ପଷ୍ଟ ଭାବରେ କୁହ କେବେ ଯାଏ ହାଇକୋର୍ଟ ବେଞ୍ଚ କରବ। ଆମର ଯେନ୍ ଭାଷା ଅଛେ ସମ୍ବଲପୁରୀ ଭାଷା, ତାକେ ଏଇ ସିଡ୍ୟୁଲରେ ତାକେ କେନ୍ତା ସାମିଲ କରବ ସେଟା ସ୍ପଷ୍ଟ ଭାବରେ କୁହ। ଏବଂ ଆଜି ଆମର ଯେନ୍ ବେଆଇନ ଭାବରେ ଆଜି ମୁଇଁ କହି ରଖବା ଲାଗି ଚାହୁଁଛେ, ଗୋଟେ ଠକବାର୍ ଲାଗି ଏଛେନକା 850 କୋଟି ଟଙ୍କା ଯେନ୍ ହୀରାକୁଦ ଡ୍ୟାମ୍ ଲାଗି ଯେନ୍ ବିଭିନ୍ନ ତାର ବ୍ୟବସ୍ଥା ଲାଗି ଆଜି ଏଇଟା ଆନାଉନ୍ସମେଣ୍ଟ କରିଛନ୍, ଏଇଟା ଗୋଟେ ପ୍ରକାର ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ ହେ। ଆଗ ଯେନ୍ ବେଆଇନ ଭାବରେ ଛତିଶଗଡ଼ରେ ସବୁ ବ୍ୟାରେଜ ଗୁଡ଼ା ହେଇଛେ, ସେଟା କେନ୍ତା ଭଙ୍ଗାଯିବା ସେ ଦିଗରେ ଆଗେ ଚିନ୍ତା କରୁନ୍। କାହିଁକି ଆମ ଲାଗି ଏଇଟା ବହୁତ ଡେଞ୍ଜରର କାରଣ ହେ। କାରଣ ଯେତେବେଳେ 1952ରେ ସେ ଅର୍ଥେନ୍ ଡ୍ୟାମ୍ ତିଆରି ହେଇଥିଲା, ସେ ଯେନ୍ ଡିଜାଇନରେ ତିଆରି ହେଇଥିଲା, ସେ ଉପର ମୁଣ୍ଡରେ ଏତିକିଟା ବ୍ୟାରେଜ ବେଆଇନ ଭାବରେ ତିଆରି ହେବାର କେବେ ସେଥିରେ ସେ ଡିଜାଇନରେ ନାଇଁ ଥିଲା। କାଲି କେତେବେଳେ ବି ସେ ଡ୍ୟାମ୍ ଭୁଷୁଡ଼ି ଯାଇପାରେ ଯଦି ବେଶୀ ପାନି ଉପର ମୁଣ୍ଡରୁ ସେ ବ୍ୟାରେଜ ମାନଙ୍କ ଦ୍ୱାରା ଛଡ଼ାଯିବା ବେଲେ। ତ ଏଇସବୁ ବହୁତ ଡେଞ୍ଜର ରହିଛେ। ଇତାର ଛଡ଼ା ଆଜି ଆମର ଗୋଟେ ବ୍ୟାରେଜ କରିବା କଥା ସମ୍ବଲପୁରରେ, ଏବଂ ଆମର ଯେନ୍ ସମ୍ବଲପୁର ୟୁନିଭର୍ସିଟିକେ ସେଣ୍ଟ୍ରାଲ ୟୁନିଭର୍ସିଟି କରୁନ୍, ଆମର ଯେନ୍ ଅଛେ ବିସିସି ବୁର୍ଲା, ଏଟାକେ IIT status କରୁନ୍। ଏବଂ ଆଜି ଆମର ଯେ ମୌଳିକ ଆଜି ସମ୍ବଲପୁର ଯେନ୍ ଗଲି ପଡ଼ାକେ ଯିବ, ରାସ୍ତା, ପିଇବା ପାଣି, ନାଲି, ଇଲେକ୍ଟ୍ରିକ୍ ସବୁର, ଇଲେକ୍ଟ୍ରିକ୍ ଲାଇଟ୍ ସବୁର ଅସୁବିଧା ରହିଛି। ଏସବୁ କାମ କରୁ। ଏସବୁ କାମ କରିକି ଯେତେ ହୋର୍ଡିଂ ବୋର୍ଡ ଲଗାବା କଥା, ଯେତେ ପୋଷ୍ଟର ମାରବା କଥା, ଆମେ ମନା ନାଇଁ କରୁ, ତ ଆମେ ତାଙ୍କୁ ସ୍ୱାଗତ କରମୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା କିଛି ନାଇଁ କରିକି, ଦୁଃଖର ବିଷୟ ହେଲା ଇ ସରକାର ଆସିଲାର 120 ଦିନ ହେଇଗଲାନ, ଏପର୍ଯ୍ୟନ୍ତ ଆମର ସେନର ଭକ୍ତମାନେ ଭୋଗ ମଧ୍ୟ ନାଇଁ ପାଇବା, ମା ସମଲେଇଙ୍କର ଭୋଗ ନାଇଁ ପାଇବା, ସେଥିରୁ ବଞ୍ଚିତ ଅଛନ୍।